ଆଜି ସକାଳୁ ଟିଟିଲାଗଡ଼ ସହର ମଧ୍ୟଭାଗରେ ଥିବା ମହାରାଜ ସାଗରର ପାଣି ଭିତରୁ ଏକ ଅଜଣା ଯୁବକର ମୃତଦେହ ଟିଟିଲାଗଡ଼ ପୋଲିସ ଉଦ୍ଧାର କରିଛି। ମହାରାଜ ସାଗରର I love Titilagarh park ସମ୍ମୁଖସ୍ଥ ମହାରାଜ ସାଗରରୁ ଉକ୍ତ ଯୁବକର ମୃତଦେହକୁ ଟିଟିଲାଗଡ଼ ପୋଲିସ ସ୍ଥାନୀୟ ଦମକଳ ବାହିନୀଙ୍କ ସହାୟତାରେ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ଜଣଙ୍କର ବୟସ 30 ବର୍ଷ ପାଖାପାଖି ହୋଇଥିବା ବେଳେ ଏକ ଟି ସାର୍ଟ, ବ୍ଲୁ ରଙ୍ଗର ଜିନ୍ସ ପ୍ୟାଣ୍ଟ ସହ ଗୋଡ଼ରେ ମୋଜା ସହ ଚପଲ ପିନ୍ଧିଥିବାର ଦେଖାଦେଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ନା ଅନ୍ୟ କୌଣସି ଘଟଣା କି ଦୁର୍ଘଟଣା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ମୃତ ବ୍ୟକ୍ତିର ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନ ରହିଥିବା ବେଳେ ପାର୍କ ସମ୍ମୁଖରେ ରକ୍ତର ଛିଟାଗୁଡ଼ିକ ପଡ଼ିଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡର ସନ୍ଦେହକୁ ଆହୁରି ଘନୀଭୂତ କରିଛି। ତେବେ ଯୁବକର ପରିଚୟ ମିଳିନଥିବାରୁ ଏବେ ଘଟଣାକୁ ନେଇ ଟିଟିଲାଗଡ଼ ସହରରେ ଚର୍ଚ୍ଚା ଲାଗି ରହିଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।